ଧାନ ବିହନର ଅଭାବୀ ବିକ୍ରି। ଠିକଣା ସମୟରେ ସରକାର ଆବଶ୍ୟକ ମୁତାବକ ବିହନ ଚାଷୀଙ୍କ ପାଖକୁ ପହଞ୍ଚାଇ ପାରିନଥିଲେ। ବଜାରରେ ଧାନ ବିହନ ହଠାତ୍ ଉଭାନ ହୋଇଯିବା ଫଳରେ ଚିନ୍ତାରେ ଚାଷୀ। ଅଧିକାଂଶ ଚାଷ ଜମିରେ ତଳିପକା କାମ ଆରମ୍ଭ ହୋଇନି।
ପରେ ଟିକେ ଖରା ଲାଗିବା ଦରକାର। ବର୍ଷା ଯେଉଁ ହେଲା ଏଇଟା ଗୋଡ଼େ
ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର। ବେଳ ଥାଉ ଥାଉ ଉପଯୁକ୍ତ କିସମ ଧାନ ବିହନ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଗଜା ଠିକଠାକ ତ ହଉନି।
ଯେତେବେଳେ ପାଣି ନଥିଲା, ଟୋଟାଲ ନଥିଲା, ଆଉ ତାପରେ ବୁଆ ପକେଇଲୁ, ସେ ଧାନ ବି ହେଲାନି। ତାପରେ ଫେର ଏଇ ଧାନ ଆଣିକି ଗଜା କରିକି ପକଉଛୁ କିଣିକିରି, ସେ ବି ଗଜା ହେଇକି ଘରେ ଥୁଆ ହେଇଛି। ପାଣି ଭୋଇ ଭୋଇ ମୁଣ୍ଡ ଖରାପ ହେଇଯାଉଛି। ଗୋଟେ ତଳା ପକେଇକି ତ ଆମେ ଶୁଖେଇ ପାରୁନୁ। 10 ଥର ବର୍ଷା ହେଉଛି, 10 ଥର ଶୁଖଉଛୁ।
ଚାଷବାସ କରି ଚାଳି। ଆଉ ଏ ବର୍ଷ ତ ଧାନ ମୁଁ ଏଇ 100 ଟଙ୍କା ଲେଖା କିଲୋ କିଣି ଆଣିଥିଲି, 28 କିଲୋ ଧାନ। ସବୁ ଗଜା ଫଜା ସବୁ ଠିକ୍ ହେଲା, ଏ ବର୍ଷାରେ ସବୁ ତ ମାର ଖାଇଗଲେ। ଆଉ ଏଥରେ ପଇସା ଆଉ 28 କିଲୋ ଆଣିବାକୁ ହେଲେ ଆଉ ତ ପଇସା ନାହିଁ। ଆଉ ଧାନ ରେଟ୍ ବାଜାରରେ ତ 1000 ଟଙ୍କା ଧାନ ଏବେ 2000 ଟଙ୍କା କହୁଛନ୍ତି, କ'ଣ କରିବା?
ମାର୍କେଟ ତ ବିହନ ମିଳୁନି, କିନ୍ତୁ ବର୍ତ୍ତମାନ ଜମିରେ ହଳ କରିକି ସେମିତିଆ ପଡ଼ି ରହିଲା, କିନ୍ତୁ ବର୍ଷା ନାହିଁ କି କେନାଲରେ ପାଣି ନାହିଁ। ଏଇଥିପାଇଁ ଏମିତି ଅସୁବିଧା ହେଲା ଯେ ଆମେ ସେମିତିଆ ହଳ କରି ବିଲରେ ପକାଇ ରଖିଲୁ, କିନ୍ତୁ ହଠାତ୍ ହଠାତ୍ ବର୍ଷା ହେଲା ତ ସମ୍ପୂର୍ଣ୍ଣ ବୁଡ଼େଇ ଦେଲା। ଆମେ ସେଇ ତଳି ବି ପକାଇ ପାରୁନୁ।